ସାରା ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ଆଜି ଟିଚର୍ସମାନଙ୍କୁ ସମ୍ମାନ ଦେବା ପରିପ୍ରେକ୍ଷୀରେ ଆଜି ଆମେ ପାଳନ କରୁଛନ୍ତି ଟିଚର୍ସ ଡେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏକି ବିଶ୍ୱବିଖ୍ୟାତ, ଯାହାଙ୍କ ନାଁରେ ଆଜି ଏହି ଦିବସ ପାଳନ କରାଯାଉଛି, ଯାହାଙ୍କୁ ଗୋଟେ ବିଶ୍ୱଗୁରୁ ବା ଶିକ୍ଷକ ରୂପରେ ପାଳନ କରାଯାଉଛି, କିନ୍ତୁ ସେଇ ଶିକ୍ଷକକୁ ଉଚିତ ସମ୍ମାନ, ଉଚିତ ଦରମା ଯେଉଁଟାକି ଆମେ ଆଜି ପାଇପାରୁନାହୁଁ ବୋଲି ଆଜିର ଦିବସ ଗୋଟେ ଶିକ୍ଷକ ଦିବସ ହିସାବରେ, କିନ୍ତୁ ଆଜି ଆମେ କଳା ଦିବସ ରୂପରେ ତାକୁ ଆଜି ଆମେ ପାଳନ କରୁଛୁ। ଆଜି ଆମେ ଦୀର୍ଘ 16 ତାରିଖରୁ ଆଜି ହେଲାନି 15-16 ଦିନ ଆମେ ପେନ୍ ଡାଉନରେ ଅଛୁ। କୌଣସି ଅଧ୍ୟାପକ ବା ଅଧ୍ୟାପିକା ବା କର୍ମଚାରୀ ବୃନ୍ଦ କୌଣସି କେହି କାର୍ଯ୍ୟ କରୁନାହାନ୍ତି। ପ୍ରତ୍ୟେକ କଲେଜରେ ସମସ୍ତେ ନିଜ ନିଜର ଆନ୍ଦୋଳନକୁ ବଜାୟ ରଖିଛନ୍ତି। କାହିଁକି ନା ଆମର ସେଇ ଗୋଟିଏ ଦାବି ଆଜ୍ଞା, ଯେଉଁ ଦାବି ଆମକୁ ଆମ ଲାଇଫ୍ ଫେରାଇ ଦେବ, ଆମ ଜୀବନଶୈଳୀକୁ ଯିଏ ସଜାଗ କରିଦେବ, ସିଏ ହେଉଛି ଆପଣ। ଆମେ ଯେଉଁଟା ଦାବି କରୁଛୁ ଆମର ଅନୁଦାନ। ଆଜ୍ଞା, ଆମେ ଦୀର୍ଘ ବର୍ଷ ଧରି ଖଟିଲୁଣି, ବିନା ଦରମାରେ ବେଠି ଖଟିଲା ଭଳିଆ ଖଟୁଛେ, ପିଲାଙ୍କୁ ଶିକ୍ଷା ଦେବାରେ କୌଣସି ପ୍ରକାର ହେଳା କରିନାହୁଁ। କିନ୍ତୁ ହେ ସରକାର, ଆଜି ଆପଣ ଆମର ଅନୁଦାନକୁ କାହିଁକି ମାରି ବସିଛନ୍ତି? ଯେଉଁ pen is mightier than sword, ଏଇଟା ଆପଣ ଭଲ ଭାବରେ ଶିଖିଥିବେ, ଭଲ ଭାବରେ ଜାଣିଥିବେ। ଆପଣ ନିଜେ ତ ବିରୋଧୀ ଦଳରେ ଥିଲାବେଳେ କହୁଥିଲେ ଯେ ଆମ କଥା ଶୁଣିବେ, କିନ୍ତୁ ଆଜି ରାଜଗାଦିରେ ଯେତେବେଳେ ବସିଯାଇଛନ୍ତି, କାହିଁକି ଗାଢ଼ ନିଦ୍ରାକୁ ପଳେଇଗଲେ? କାହିଁକି ବିଷ୍ଣୁ ଯେଉଁ ଗାଢ଼ ନିଦ୍ରାରେ ଶୋଇଥାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥାନ୍ତି, ସେଇ ନିଦ୍ରାରେ କାହିଁକି ଆପଣ ଗଲେ? ଆମ ଦୁଃଖ କ'ଣ ଆପଣଙ୍କ ପାଖକୁ ପହଞ୍ଚୁନାହିଁ ଏ ସରକାର? ହେ ମୋହନ ସରକାର, ଆଜି ଆମର ଗୋଟିଏ ହିଁ ଦାବି, ଆମର ପୂର୍ଣ୍ଣ ଅନୁଦାନ ଆମକୁ ଫେରାଇ ଦିଅ, ଆମର ଦାବିକୁ ତୁମେ ମାନିନିଅ। ହେ ମୋହନ ସରକାର, ତୁମେ ଆଉ ଗାଢ଼ ନିଦ୍ରାରେ ଶୁଅ ନାହିଁ। ଲୋକଙ୍କର ସରକାର ତୁମେ ଯେଉଁ ନାରୀ ବା ନାରା ଯେଉଁ ତୁମେ ବଜେଇ ଚାଲିଛ, ଲୋକଙ୍କର ପ୍ରିୟ ସରକାର ବୋଲି କହୁଛ, କ'ଣ ଆମେମାନେ କହିପାରିବା ନାହିଁ ଯେ ଆମେମାନେ କହିପାରିବା ନାହିଁ ଯେ ଆପଣ ଆମର ପ୍ରିୟ ସରକାର ବୋଲି? କେତେବେଳେ କହିବା ଯଦି ଆପଣ ଆମ ଦୁଃଖ ନ ବୁଝିବେ, ଯଦି ଆପଣଙ୍କ ପାଖରେ ଆମ ବେଦନା ପହଞ୍ଚୁନାହିଁ? ନିହାତି ଭାବରେ ପହଞ୍ଚୁଛି, କିନ୍ତୁ ଆପଣ କାହିଁକି ନିଦା ବିଷ୍ଣୁ ସାଜିଛନ୍ତି? ଆଜି ଆମର ଦୁଃଖକୁ କାହିଁକି ଆପଣ ବୁଝୁନାହାନ୍ତି? ଯେଉଁ ପେନ୍ ବଳରେ ଆଜି ଆପଣ ସରକାର ଗାଦିରେ ବସିଛନ୍ତି, ଜାଣିଛନ୍ତି ସେଇ ପେନ୍ ବଳରେ ଇନ୍ ଫ୍ୟୁଚର୍ ଆପଣଙ୍କର ଗାଦି ଟଳି ଯାଇପାରେ। ଯେହେତୁ ଆଜି ଆମେ ପେନ୍ ଡାଉନରେ ଅଛୁ, ତେଣୁ ଏଇ ଯେଉଁ ସଂକେତକୁ ଆପଣ ବୁଝିବା ଦରକାର। ଆମର ନ୍ୟାଯ୍ୟ ଦାବିକୁ, ଆମର ହକ୍କୁ ଆପଣ ଆଜି ଫେରାଇ ଦିଅନ୍ତୁ। ଏଇ କଳା ଦିବସକୁ ଯେମିତି ଆଉ ଆସନ୍ତା ବର୍ଷକୁ କଳା ବର୍ଷ ରୂପରେ ପାଳନ ନ ହେଉ, ହେ ସରକାର, ଆଜି ଆମର ହକ୍କୁ ଆଜି ଫେରାଇ ଦିଅ। ତେଣୁ ଆମ ସାଙ୍ଗରେ ଯେଉଁ PGT ଶିକ୍ଷକମାନେ ଅଛନ୍ତି, ସେମାନେ ଦରମା ପାଉଥିଲା ବେଳେ ଆଜି ଆମେ ପାଇପାରୁନାହୁଁ। ତେଣୁ ସମାନ କାର୍ଯ୍ୟକୁ ସମାନ ଦରମା, ଏଇଟା ହେଉଛି ଆମର ଦାବି। ଆମର ହକ୍ ଆମକୁ ଦେଇଦିଅନ୍ତୁ, ଆମର ସମ୍ମାନ ଆମକୁ ଫେରାଇ ଦିଅନ୍ତୁ। ହେ ସରକାର, ଆପଣଙ୍କ ନିକଟରେ ଏତିକି ଗୁହାରି, ଏତିକି ନିବେଦନ। ଆମର ଶତାଧିକ, ହଜାରରୁ ଅଧିକ ଆମେ କହିପାରିବା ଯେତିକି ଜଣ ବେସରକାରୀ ଶିକ୍ଷକ ସବୁ ରହିଛନ୍ତି, ତାଙ୍କର ଆଜି ଦାବିକୁ ମାନିନିଅ। ଆମେ ଆଜି ବିନମ୍ର ଅନୁରୋଧ କରୁଛେ, ହେ ମୋହନ ସରକାର, ଆମ ଦାବିକୁ ଆଜି ତୁମେ ମାନିନିଅ। ଧନ୍ୟବାଦ।